ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଟାଇମ୍ ହେଇଛି 9ଟା ଆଉ ମା ଲେମ୍ବୁ ତୋଳୁଛନ୍ତି। ମୁଁ ଟିକେ ଛାତରୁ ଆସିଲି ଦେଖିବା ପାଇଁ କେତେ କ'ଣ ଲେମ୍ବୁ ହେଇଛି ଆଉ କ'ଣ ସବୁ ହେଇଛି, ମାନେ ଅମୃତଭଣ୍ଡା ହେଇଛି ନାହିଁ, କାରଣ ସେପଟେ ଏଇନା ଯାଇ ହେଉନି, ଓଲ ଗଛ ପୁରା ମାରିଦେଇଛି ଜାଗା। ତ ସେଇଥିପାଇଁ ଆସିଥିଲି ଆଉ ଯାଇକି ଭାତ ବି ଗାଳିବି, ମା ଖାଇକି ଅଫିସ୍ ଯିବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ସେୟାର କରିବି ଆପଣମାନଙ୍କ ସହିତ ମୁଁ କେମିତିଆ ଲେମ୍ବୁକୁ ସିଝେଇକି ରଖେ। ଆଉ ସେମିତିରେ ଏବେ ବର୍ଷା ସିଜନ୍ ଚାଲିଛି ଆଉ ଖରାରେ ତ ଭଲସେ ଶୁଖେଇ ହେବନି ଲେମ୍ବୁକୁ, ଆଉ ଭଲସେ ନ ଶୁଖିଲା ମାତ୍ରେ ନା ସେଇଟା ଖରାପ ହେଇଯିବ। ତ ସେଇଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ଆମ ବାଡ଼ିର ଲେମ୍ବୁ ଥିଲା, ତ ତାକୁ ଭଲସେ ତୋଳି ଆଣିକି ଧୋଇ ଦେଇଥିଲି ଆଉ ଧୋଇ କେମିତିଆ କାଟି ଦେଇଛି ଦେଖନ୍ତୁ ମଝିରୁ, ବାସ୍ ଟିକେ ଟିକେ ଜଷ୍ଟ, ବେଶୀ କାଟିଦେଲେ ନା ବେଶୀ ସିଝିଯିବ। ଆଉ ତାପରେ ଏଠି ହାଣ୍ଡିରେ ପାଣି ବସେଇ ଦେଇଥିଲି ଆଉ ଲେମ୍ବୁ ଅନୁଯାୟୀ ମୁଁ ପାଣି ବସେଇଥିଲି। ଆଉ ପାଣିଟା ଭଲସେ ଫୁଟିଗଲା ପରେ ସେଥିରେ ଦେଇଦେଲି ଲୁଣ, ଯେତିକି ମୋର ଲେମ୍ବୁ ଥିଲା ସେତିକି ଭାଗ ମାପ କରିକି ଲୁଣ ହଳଦୀ ଦେଇଦେଲି। ଆଉ ଜଷ୍ଟ ଟିକେ ବାମ୍ଫ ବାସ୍, ମାନେ ଜଷ୍ଟ ଟିକେ ଫୁଟି ଆସିଲା, ତାପରେ ମୁଁ ଏଠି ତାକୁ ଗୋଟେ ଜାଳିକୁ ଛାଙ୍କି ଦେଇଛି ଆଉ ତା'ର ପାଣି ଭଲସେ ନିଗିଡ଼ି ଯିବ। ଆଉ ତାକୁ ମୁଁ ଏମିତିକା ରଖିଦେବି ରାତି ସାରା, ବାସ୍ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି ମାନେ ବାଲ୍ଟି ଉପରେ ରଖିଦେବି, ପାଣିଟା ଭଲସେ ଗଡ଼ିଯିବ। ଆଉ ତାପରେ ସକାଳେ ତାକୁ ଶୁଖେଇବି ଖରାରେ। ଆଉ ଏମିତିକା କରିକିନା ଶୁଖେଇଲେ ଭଲସେ ରୁହେ, ପରା ବର୍ଷ ବର୍ଷ ଯାଏଁ ସେମିତିଆ ରହିଥିବ। ଆଉ ସେମିତିରେ ଆମ ଘରେ ନା ଲେମ୍ବୁର ଆଚାର ହୁଏନି, ଏମିତିଆ ମୁଁ ସିଝେଇ ରଖିଦିଏ, ମା ତାକୁ ବାସ୍ ଲଙ୍କା କଞ୍ଚା ଲଙ୍କା ଚକଟିକି ଖାଆନ୍ତି, ତାଙ୍କୁ ସେମିତିଆ ପସନ୍ଦ। ମୋତେ ବି ସେମିତିଆ ପସନ୍ଦ, ମୋତେ ଆଚାର ଏତେ ପସନ୍ଦ ନୁହଁ ଲେମ୍ବୁର। ଆମ୍ବ ଆଚାର ଭଲ ଲାଗେ କିନ୍ତୁ ଲେମ୍ବୁ ଆଚାର ପସନ୍ଦ ନୁହଁ। ଆଉ ଫ୍ରେଣ୍ଡସ୍, ଏଇଠି ନା ଟିକେ ଖରା ଦେଖିଦେଇଛି, ତାପରେ ମାନେ ଉପର ବେଳା ମୁଁ ତାକୁ ଯେତେବେଳେ ବାଲ୍ଟିକୁ ତୋଳି ନେଲି ସେତେବେଳେ ଆଉ ଟିକେ ଲୁଣ ଦେଇ ଦେଇଥିଲି। ଆଉ ଟିକେ ଜଷ୍ଟ ଲୁଣ ଅଧିକା ଦେଇଦେଲେ ନା ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରୁହେ, କାହିଁକିନା ଏଇଟା ସେମିତି ନୁହେଁ କି ଦିନେ ଦୁଇ ଦିନର କଥା, ହେଇଗଲା ଖାଇଦେଲୁ ସରିଗଲା। ଆମେ ନା ତାକୁ ବାସ୍ ବର୍ଷ ବର୍ଷ ଧରି କେମିତି ସିଝେଇକି ରଖୁ। ତ ସେଇଥିପାଇଁ ମୁଁ ଲୁଣ ଟିକେ ଅଧିକା ଦେଇକି ମୁଁ ଆହୁରି 4-5 ଖରା ଦେଇଦେବି ଆଉ ସେଇଟା ଭଲସେ ସିଝିଯିବ। ତାପରେ ଯାଇକି ମୁଁ ତାକୁ ରଖିଦେବି ଗୋଟେ ଡବାରେ ନେଇକି, ତ ସେଇଟା ବର୍ଷ ବର୍ଷ ଧରିକି ରହିଥିବ, ଜମାରୁ ଖରାପ ହେବନି। ବାସ୍ ମଝିରେ ମଝିରେ ତାକୁ ଗୋଟେ ଗୋଟେ ଖରା ଦେବା ପାଇଁ ପଡ଼ିବ। ଆଚାର ଯଦି କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ମସଲା ଯେମିତିରେ ଆମେ ଆମ୍ବ ଆଚାର କରୁ ମସଲା ଗୋଳେଇ ପାରନ୍ତି। ଆମର ଖାଆନ୍ତିନି ତ ମୁଁ କରୁନାହିଁ। ଆଉ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପ୍ଲିଜ୍ ଫ୍ରେଣ୍ଡ, ପସନ୍ଦ ଆସିଥିବ ଯଦି ଗୋଟେ ଲାଇକ୍ଟେ କରିଦେବେ। ମୁଁ ଏଠି ରହିଲି, ବାଏ ବାଏ।
ଆସ।